ପବିତ୍ର ଅକ୍ଷୟ ତୃତୀୟାରେ ଚଳିତ ବର୍ଷର ରଥଯାତ୍ରା ନିମନ୍ତେ ତିନି ରଥର ନିର୍ମାଣ ଅନୁକୂଳ ହୋଇଛି। ତେବେ ଆଜିଠାରୁ ଚଳଚଞ୍ଚଳ ହୋଇଛି ଶ୍ରୀନହର ସମ୍ମୁଖ ରଥଖଳା। ପ୍ରଥମ ରଥଖଳାରେ ତିନି ରଥର ମହାରଣା ରଥକାଠକୁ ପୂଜା କରିବା ପରେ କାଠ କାଟିବା ଆରମ୍ଭ କରିଛନ୍ତି କରତି ସେବକ। ପ୍ରଥମେ ରଥଚକ ନିର୍ମାଣ କାର୍ଯ୍ୟ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଫାଶୀ କାଠକୁ କଟାଯାଇ ତୁମ୍ବ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତୁମ୍ବ ପାଇଁ ତିନି ରଥ ମହାରଣାଙ୍କୁ କାଠ କଟାଯାଇ ପ୍ରଦାନ ପରେ ତୁମ୍ବ ନିର୍ମାଣ ଆରମ୍ଭ ହେବ। ତିନି ରଥ ଚକ ପାଇଁ ମୋଟ 42ଟି ତୁମ୍ବ ନିର୍ମାଣ କରିବେ ବିଶ୍ୱକର୍ମା ମହାରଣା ସେବକମାନେ। ପରେ ତୁମ୍ବ ନିର୍ମାଣ ପରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ଆଗେଇବ। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରଥ ନିର୍ମାଣରେ ନିୟୋଜିତ ସେବକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ରଥଯାତ୍ରା କିଭଳି ସୁରୁଖୁରୁରେ ଅନୁଷ୍ଠିତ ହେଉ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ବିଶ୍ୱକର୍ମା ଓ ଭୋଇ ସେବକ।
ମୁଁ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ସେବକ।
ଆଜି ମହାପ୍ରଭୁଙ୍କ ରଥ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହେଲା। ଗତକାଲି ଅନୁକୂଳ କରାଯାଇଥିଲା, ଆଜି ଶାଢ଼ୀ ବନ୍ଦେଇଥିଲେ ଆପଣମାନେ। ଆଜି କ'ଣ ସବୁ କାମ ଚାଲିଛି, ଆରମ୍ଭ କରାଯାଇଛି?
ଆଜି ବର୍ତ୍ତମାନ କାଲି ଆମେ ଯେଉଁ ଆସିଲୁ ଅନୁକୂଳ କରିକି ସେଠି ଟେମ୍ପଲ ଅଫିସ ଦ୍ୱାର ମୁହଁରୁ ଆସି ଆମର ବେତାର ଯେଉଁ ସାମଗ୍ରୀ ଥିଲା, ନଡ଼ିଆ, ମାହାର୍ଦ ସବୁ ଜିନିଷ ଆଣିକି ଥୋଇ ତୁମ୍ବକୁ ମାପ କାଠିରେ ଚିହ୍ନ ଦେଲୁ। ଅଳ୍ପ ଟିକେ ଟିକେ ଅଧିକା ରଖି ଚିହ୍ନ ଦେଲୁ। ଚିହ୍ନ ଦେଇ ସାରିଲା ପରେ ସେଠୁ ନଡ଼ିଆଟେ ବାଡ଼େଇକିରି ଅନୁକୂଳ କଲୁ। ଅନୁକୂଳ କରିସାରିଲା ପରେ ଆମେ ସେଠୁ ଆମକୁ ମହାପ୍ରସାଦ ଆମ ଅଫିସରେ ମିଳେ, ତାକୁ ନେଇକି ଆମେ ଘରକୁ ଗଲୁ। ଘରକୁ ଆସି ବର୍ତ୍ତମାନ ଆଜି ହେଲା ଅକ୍ଷୟ ତୃତୀୟା ପରେ ଦ୍ୱିତୀୟ ପର୍ଯ୍ୟାୟ। ଆଜି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ତୁମ୍ବ ଆଇଲା ବେଳକୁ କର୍ତ୍ତି କାଟୁଛନ୍ତି। କାଟିକି ଆମ ହାତକୁ ବର୍ତ୍ତମାନ ଗୋଟେ ଦିଆ ସରିଲାଣି, ଆଉ ସେପଟେ ମଧ୍ୟ କଟା ଚାଲିଛି। ଏଇଭଳିଆ କଟା ଚାଲିକି ଆମ ହାତକୁ ଆସିଲା ପରେ ଆମେ ବାଲ୍ଟିରେ ତାକୁ ଗୋଟେ ହଣାହଣି କାର୍ଯ୍ୟ ଆରମ୍ଭ କରିବୁ। ହଣାହଣି କଲା ପରେ ପୁଣି ଆମ ପଛକୁ ତୁମ୍ବ ଲାଗିଯାଇଥିବ।
ଟୋଟାଲି କେତେଟା ତୁମ୍ବ ଦରକାର?
ଆମର ବଡ଼ ରଥର ହେଲା 14ଟି, ନନ୍ଦିଘୋଷର ହେଲା 16ଟି, ସୁବର୍ଣ୍ଣ ରଥର ହେଲା 12ଟି। ଏଇତକ ତୁମ୍ବ ଆମ ପାଖକୁ ଆସିବ। ତୁମ୍ବ 7 ଦିନ ଭିତରେ ଯେତିକା ତୁମ୍ବ ହେଇଥିବ, 7ଟାରୁ ଅଧିକା ହେଇଥିଲେ ଆମ ସୂତା ମରା କାର୍ଯ୍ୟ ଆରମ୍ଭ ହେବ। ଏଇ 7ଟାରୁ କମ୍ ଥିବ, ତାହେଲେ ସୂତା ମରା ଟିକେ ଲେଟ୍ ହେବ। ଏଇଭଳିଆ କିନ୍ତୁ ପ୍ରାୟ 7 ଦିନରେ ମରା ହୁଏ। ସୂତା ମରା ହେଲା ପରେ ଆମର କାରିଗର ଭାଇମାନେ ସବୁ ଆସ୍ତେ ଆସ୍ତେ ପଳେଇ ଆସିବେ। ସୂତା ମରା ବିନ୍ଧ ଚିହ୍ନ ଦେବେ। ବିନ୍ଧ ଲୋକଙ୍କୁ ବିନ୍ଧ ଚିହ୍ନରେ ବସିବା ହେବ। ଅର ବିନ୍ଧ ଗୁଡ଼ା ସବୁ ଲୋକମାନେ କରିବେ। ଏ ପ୍ରକାର ନୃସିଂହ ଚତୁର୍ଥୀ ଆସିବ। ନୃସିଂହ ଚତୁର୍ଥୀ ସେଇ ଯେଉଁ ଗୁଜ ସେଠି ପଡ଼ିକି କାଲି ଅନୁକୂଳ ହେଲା, ସେ ଗୁଜ ତିନିଟାକୁ ଏଠିକି ଆସିବ। ଆସି ତାକୁ ଆମେ ଚଉପଟ କରି ହାଣିବୁ। ଚଉପଟ କରି ହାଣିଲେ ତା ଦେହରେ ନୃସିଂହ ଚିତ୍ର ହେବ। ତାକୁ ଆମର ରୂପକାର ଅଛନ୍ତି, ସେଇ ରୂପକାର ମାନେ ତାକୁ ଚିତ୍ର କରିବେ, ତାଙ୍କ ହାତକୁ ଯିବ। ଏଇ ପ୍ରକାର ପର୍ଯ୍ୟାୟ ସବୁ ଚାଲିଛି। ଆସ୍ତେ ଆସ୍ତେ ଏମିତି ଉପରକୁ ଉଠିବ।
ମହାପ୍ରଭୁଙ୍କ କାର୍ଯ୍ୟ ଏ ବର୍ଷଠୁ ଆରମ୍ଭ ହେଲା।
ଆରମ୍ଭ ହେଲା।
Bureau report, Ekamra news agency.